ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସବୁ ବହୁତ ଭଲରେ ଥିବେ। ଆଉ ଇଏ ଦେଖନ୍ତୁ ଫ୍ରେଶ୍ ଫୁଲ, ଏଇ ମୋର ଛୋଟ ଗାର୍ଡ଼େନ୍ ଏଇଠି, ସେଇଥିରେ ହେଇଛି ପୁରା ବଢ଼ିଆ ଛୋଟ, ଏଟାକୁ ଛୋଟ ସୂର୍ଯ୍ୟମୁଖୀ କହନ୍ତି ବୋଧେ, କି କିଏ କିଏ ସେବତୀ ବି କହନ୍ତି। ଆପଣମାନେ ଦେଖୁଥିବେ ବହୁତ ଫ୍ରେଶ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଆମେ ଆଜି ମେଥି ପରଟା ବନେଇବା। ତ ମୁଁ ମେଥି ପରଟା ପାଇଁ ଏଇଠି ନେଇଛି 2 କପ୍ ଅଟା, ଆଉ ଏଇଠି ନେଇଛି 4 ଟେବଲ୍ ସ୍ପୁନ୍ ବେସନ। ଏଇଠି 1 ଟେବଲ୍ ସ୍ପୁନ୍ ପକେଇଲି ଜୁଆଣି, ଆଉ ଏଇଟା 1 ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ଆଉ ଏଇଠି ମେଥି ଶାଗକୁ ଦେଖନ୍ତୁ ମୁଁ ଧୋଇକି କାଟି ଦେଇଛି, ତାକୁ ବି ଏଇଠି ପକେଇକି, ଆଉ ଏଇଟା 1 ଟେବଲ୍ ସ୍ପୁନ୍ ଅଦାକୁ ଘଷିକି, ଆଉ ଲୁଣ 1 ଟେବଲ୍ ସ୍ପୁନ୍, ଏଇଠି ତେଲ ବି 1 ଟେବଲ୍ ସ୍ପୁନ୍। ସବୁ ଜିନିଷକୁ ଭଲକି ଆଗ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ କରିବା, ବେଶୀ ଏକା ସାଙ୍ଗେ ଦେବାନି। ଦେଖନ୍ତୁ ଭଲକି ଚକଟି ଦେବା, ଟିକେ ଲାଷ୍ଟରେ ତେଲ ଦେଇକି ଚକଟିକି ଟିକେ ଛାଡ଼ିଦେବା 15 ମିନିଟ୍ ପାଇଁ। କଭର୍ କରିକି 15 ମିନିଟ୍ ସାଇଡ଼୍ରେ ରଖିଦେବା। ଇଏ ଦେଖନ୍ତୁ 15 ମିନିଟ୍ ପରେ ମୁଁ ତାକୁ ଟିକେ ଚକଟି ଦେଲି। ଆଉ ଏବେ ଛୋଟ ଛୋଟ ଗୋଳା ବନେଇଦେବା ଆମେ। ଏଠି ଗୋଳା ବନିଗଲା ଆମର। ଏବେ ୟାକୁ ଆମେ ବେଲିବା। ମୁଁ ଆଜି ଦୁଇଟା ସେପ୍ରେ ବନେଇବି, ଗୋଟେ ସ୍କୋୟାର ଆଉ ଗୋଟେ ଟ୍ରାଏଙ୍ଗଲ୍ ସେପ୍ରେ। ବେଲିଲା ପରେ ମଝିରେ ଟିକେ ତେଲ ଦେଇଦେବା, ଚାରିଆଡ଼େ ତାକୁ ଭଲକି ସ୍ପ୍ରେଡ଼୍ କରିକି ଏମିତି ଫୋଲ୍ଡ କରିକି ଏଇଟା ଟ୍ରାଏଙ୍ଗଲ୍ ସେପ୍। ଆଉ ମୋ ହାତରେ ବହୁତ ତେଲ ଥିଲା ତ ମୁଁ ଆଉ ସେକେଣ୍ଡ ଟାଇମ୍ ଦେଲିନି। ତ ସେକେଣ୍ଡ ଟାଇମ୍ ବି ମାନେ ତେଲ ଦେଲେ କ'ଣ କି ଲେୟର୍ ଲେୟର୍ ହେଇକି ବାହାରେ ଆଉ ବହୁତ ସଫ୍ଟ ହୁଏ। ଏଠି ଆମର ଟ୍ରାଏଙ୍ଗଲ୍ ସେପ୍ର ମେଥି ପରଟା ରେଡ଼ି। ଏବେ ସ୍କୋୟାର ସେପ୍ର କରିବା, ସେମ୍ ସେମିତି ବେଲି ଦେଇକି ତା ଭିତରେ ତେଲ ଦେଇଦେବା, ଭଲକି ଚାରିଆଡ଼େ ଲଗେଇଦେବା ସ୍ପ୍ରେଡ଼୍ କରିକି। ତାପରେ ଦି ସାଇଡ଼ରୁ ମଝିରେ ଫୋଲ୍ଡ କରିକି ଦି ଆଡ଼ୁ ସେମ୍ ଇଏରେ ରଖିକି ତାକୁ ପୁଣି ଏପଟୁ ଫୋଲ୍ଡ ଆଉ ଲାଷ୍ଟରେ ଏଇ ପାର୍ଟକୁ ବି ଫୋଲ୍ଡ କରିକି ବାସ୍ ହେଇଗଲା। ଏବେ ଆମେ ବେଲିଦେବା। ଦେଖନ୍ତୁ ଆମର ସ୍କୋୟାର ସେପ୍ର ପରଟା ବି ରେଡ଼ି। ଏବେ ଆମେ ପରଟା ସେକିବା। ଟିକେ ବବଲ୍ ଆସିଗଲେ ଓଲଟେଇ ଦେଇକି ତେଲ ଦେଇକି ସେକିଦେବା। ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଫୁଲୁଛି ବି। ବହୁତ କ୍ରିସ୍ପି ବି, ଆଉ ପୁରା ଭିତରଟା ବହୁତ ବଢ଼ିଆ କିରି ଏର ଖାସ୍ତା ପରିକା ବି ହେଇଯାଏ ପୁରା, ଆଉ ଉପରଟା ବହୁତ କ୍ରିସ୍ପି ଲାଗେ।
ସେମ୍ ପ୍ରୋସେସ୍ରେ କରିଦେବା। ଏଇ ଆମର ପରଟା ଏଠି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ କେତେ ଫୁଲୁଛି ବି ଭଲ। ଏଠି ଆମର ରେଡ଼ି। ତା ସାଙ୍ଗରେ ଏଠି ଗ୍ରୀନ୍ ଚଟନି ଆଉ ଦହି ରଖିଛି ପରଟା ସାଙ୍ଗରେ। ଆପଣ ଦେଖିପାରୁଥିବେ ଭିତରଟା କେତେ ଖାସ୍ତା ପରିକା ହେଇଛି ଆଉ କେତେ ସଫ୍ଟ ବି ହେଇଛି ଆଉ ଉପର ପାର୍ଟଟା କ୍ରିସ୍ପି ବି ହେଇଛି। ତ ଆଶା କରୁଛି କି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye, take care, thanks for watching.